ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ସେଥିପାଇଁ ସେମାନେ ଆସୁନାହାନ୍ତି। ଆଉ ଆସୁନାହାନ୍ତି, ଦୁଇ ଜଣ ଖାଲି ଆସୁଛନ୍ତି, ଛୋଟ ଛୁଆ ଯାହାଙ୍କର ଏକ୍ଜାମ୍ ନାହିଁ, ସେ ଜଣେ ଆସୁଛି। ଆଉ ଜଣେ ଶିଶୁ ମନ୍ଦିର, ତାଙ୍କର 9ଟାରେ ସ୍କୁଲ, ସେ ପଳେଇ ଆସୁଛି କେତେଟା, 8:30ରେ ପଳାଉଛି। ଗଭର୍ଣ୍ଣମେଣ୍ଟ ପିଲାଙ୍କର 13 ତାରିଖ ସରିଯିବ, ଆଉ ପ୍ରାଇଭେଟ୍ ପିଲାଙ୍କର ଜଣଙ୍କର 18 ତାରିଖ, ଆଉ ଜଣଙ୍କର 20 ତାରିଖ ସରିବ, ସରିଯିବ। ଆଉ ତ ଟ୍ୟୁସନ୍ ହବ କରିବିନି।
କରିବୁନି?
ଆଉ ଟ୍ୟୁସନ୍ ତ ହବନି।
ମତେ ଖର୍ଚ୍ଚ କୋଉଠୁ ଦେବୁ ଆଣିକି?
ମ୍ୟାଗି ଖର୍ଚ୍ଚ ଆମ ମାମାର ଉଠିବ ନାହିଁ, କହୁଛି ମ୍ୟାଗି ଖର୍ଚ୍ଚ। କିନ୍ତୁ
ସୁଭଦ୍ରା ତ ପାଉଛୁ ଆଉ ଦବ।
ସୁଭଦ୍ରା ପାଉଛି। ଆମେ ପୁରା ଗରିବ ନା, ଆମର ପଇସା ପଇସା ନାହିଁ। ଆଉ ଆମେ ସୁଭଦ୍ରା ଯୋଜନାର ଟ୍ୟୁସନ୍ କରିକି ଚଳୁଛନ୍ତି। ଆଉ
ଆମେ ଗରିବ ଲୋକ।
ଆଉ ଆମ ବାଡ଼ିର ଫସଲ କରି ବିକୁଛି।
ବିକୁଛୁ ନା ଘରେ ଖାଉଛୁ?
ମ୍ୟାଗି ଖର୍ଚ୍ଚ ଉଠିଯିବ।
ତିନି ଚାରିଟା ଟ୍ରକ୍ ନାଗୁଛି, ପରିବା ଚାଲିଛି ଆମର ଫସଲ।
ତ ପିଠା, ଟମାଟୋ ଚଟଣି, କ୍ଷୀର ଖାଉଛି। 10ଟା ବେଳେ। ଆଜି କିଛି କାମ ସରିନି। ଆଜି ମୁଁ ଲେଟ୍ରେ ପୁରା ଉଠିନି, ପିଲାଙ୍କର ପରୀକ୍ଷା ବୋଲି ମୁଁ ଆଜି ଲେଟ୍ରେ ଉଠିନି। ଖାଇବା କ'ଣ କରିବା ଆଉ। ସେ ଯୁଗାଡ଼ ଦେଖ, ବିନା ପଇସାରେ ତାର ଏଠି ଆମର କଟାକଟି ଚାଲିଛି।
ଡକ୍ଟର ମଞ୍ଜୁଲତା କର।
Hair cutter, hair cutter.
Manjulata କର, ପଇସା ଦବନି।
କି ପଇସା କ'ଣ ଦବୁନି? ପଇସା ତ ଦବାକୁ ପଡିବ।
ଓ।
ଗୋଟେ ଗୋଟେ କାମ।
ମଞ୍ଜୁ ଖୁଡି ଆମ ଏରିଆରେ ହଉଛି ହେୟାର କଟର ବାରିକ।
ଲୋକଙ୍କର ମୁଁ କାଟେ, ବଡ଼ ବଡ଼ ଛୁଆ ଆସନ୍ତି।
ମିଲିର ବି କାଟିଦିଅ ନା।
ନଖି ପତ୍ର ସବୁ।
ହଁ ବା।
ହେଇଗଲା ସବୁ କାଟି।
କାଟୁଛୁ ବୋଧେ। ସେଇଟା କାଟି ସାରିଲା ପରେ ତା ବେକ ଆଡୁ ଉଡି ଯିବ। ଆଉ କଣ ଚପ, କଣ ଚପ କହିଲୁ? ଚପ କଣ କହିଲୁ?
ହେଇଗଲା, ଏ ଦି ତିନି ତାକ ଚୁଟି କଟା ହେଇଛି।
ସେ ହେଲା ଭିତର ଦେଖାଯାଉ।
ଭଲ ଦେଖା ହଉନି।
ହେଲା ଭଳିଆ ଦେଖାଯାଉଛି ସାଇଡ।
ତ ଏଇଟା କାଟିଦେ।
ହେଇ, ଆଖି ବୁଜି ଦିଏ, ଅତି ଷ୍ଟାଇଲ ମାରୁଛି। ତା ନାଁରେ ପୁରା ଏଟା ଦେଶୀ ଯୁଗାଡ଼।
ଟାଇପର କାଟିଦିଅ।
ଆଜି ଘର ଝଡ଼ାଝଡ଼ି ଚାଲିଛି। ଆଗକୁ ଶ୍ରାଦ୍ଧ ଆସୁଛି, ସେଥିପାଇଁ ଘର ଝାଡ଼ିଦେଲି। ଆଜି ଉଠିଲି ବି ଲେଟ୍ରେ। ସବୁ କାମ ସାରି ସାରିଲା ପରେ ଯାହା କରିବା। ଆଉ ଆଜି ଘର ଝଡ଼ାଝଡ଼ି ଉପରେ ଫୋକସ୍ ଦିଆହେଇଛି। ତ ଏଠି ମୁଁ ବାକ୍ସଟା କାଢ଼ିକି ରଖିଦେଇଛି। ଆଉ ଏଠି ମୁଁ ଯେଉଁ ରୁମ୍ରେ ଶୁଏ, ସେଇ ରୁମ୍ରେ ହିଁ, ସେଇ ରୁମ୍ଟାକୁ ଆଜି ଝାଡ଼ି ଦେଉଛି। ଏପଟର ମୋ ଡ୍ରେସ୍ ପତ୍ର ସବୁ ରହିଛି, ଏପଟର ବେଡ଼ସିଟ୍, ତକିଆ ଖୋଳ ଏସବୁ ସଫା ହେବାକୁ ଯିବ। ଆଉ ଏଠି ସବୁ ମୁଁ ଝାଡ଼ି ସାରିଲିଣି ଅଲରେଡ଼ି। ପୋଛିଦେବା ଘରଟାକୁ, ତାପରେ ଆଉ ଯାହା କ'ଣ କରିବା। ଆଉ ପରିଷ୍କାର ଟିକେ ହେଇଗଲେ ଏଇସବୁ ଶୋଇବା ପାଇଁ ଭଲ ଲାଗିବ। ତ ଆମ ଘର ତ କଲର୍ ଦିଆ ହେଇନାହିଁ, ତ ଉପର ଘରଟା କଲର୍ ଦିଆ ହେଇନି, ଫାଙ୍କା ଅଛି। କିନ୍ତୁ ଖାଲି ବାଉ ବସା ଲାଗିଯାଉଛି ଉପରେ। ସଫା ଟିକେ କରିଦେଲେ ଟିକେ ଭଲ। 2-3 ଦିନ ଏମିତି ସଫା କରିଦେଲେ ସବୁ ଭଲ ରହିବ। ତ ଏଠି ମୋର ଡ୍ରେସ୍ ପତ୍ର, ଆହୁରି ଡ୍ରେସ୍ ବି ବାକ୍ସରେ, ଗଡ଼ରେଜରେ ଏମିତି ସବୁ ଫୁଲ୍ ହେଇଛି। ତ ଚାଲନ୍ତୁ, ସବୁ କାମ ସାରିଦେବା ଜଲ୍ଦି ଜଲ୍ଦି, ତାପରେ ଆଉ କ'ଣ କରିବା ଦିନର। ଏଠି ଦେଖନ୍ତୁ, ଆମ କାଳିଆ ଠାକୁର ରହିଛନ୍ତି। ମୋ ଘରେ ମୋ କାଳିଆ ଠାକୁର ରହିଛନ୍ତି। ଆଉ ଏଠି ଏଠି ଆମ ନାନୀ ଗୋଟେ ଆର୍ଟ କରିକି ବନେଇଥିଲା, ଆମ ଭାରତୀ ନାନୀ ବନେଇଥିଲେ, ତା ସାଙ୍ଗ ଦୁଇ ଜଣ ସାଙ୍ଗ କଲେଜ ଟାଇମ୍ର ଫଟୋ ଉଠେଇଥିଲେ, ସିଏ ରହିଛି। ଏମିତି କିଛି ଫାଙ୍କା ରୁମ୍ଟା, କିଛି ବି ନାହିଁ, ଖାଲି ବେଡ଼୍ ଗୋଟେ ପଡ଼ିଛି, ଛୋଟ ଖଟଟେ, ଆଉ ମୋର କିଛି ଡ୍ରେସ୍ ପତ୍ର, ଆଉ ଆମ ଟେଲର ବି ଏଠି ରହିଛି, ଟେଲର ବି ଏଠି ରହିଛି। ଆମ ଟେଲର ଚଲାଚଲି ଆମ ନିଜ ଜିନିଷ କରୁଛୁ ଏମିତି। ଆଉ ଦେଖନ୍ତୁ, ଆଉ ମାନେ ମାଙ୍କଡ଼ ଜମା ଆମ ଗାଁର ଛାଡ଼ିକି ଯାଉନାହାନ୍ତି। ଏଇ ପଢ଼େଇଲା ବେଳେ ହେଇ ଗୋଟେ ମାଙ୍କଡ଼ ଆସି ତାର ବସିଯାଇଛି। ମାନେ ଏଠି ଦି ତିନିଟା ମାଙ୍କଡ଼ ଆସିଛନ୍ତି। ଆଗରୁ ଆମ ଗାଁରେ ଜମା ମାଙ୍କଡ଼ ନଥିଲା, ଏବେ ଦେଖିଲା ବେଳକୁ ମାଙ୍କଡ଼ ଆସିକି ଏଠି ବସି ଯାଉଛନ୍ତି।
ହେଲୋ କୁଆ।
କଣ କରିବୁ, ମାଙ୍କଡ଼। କୁଆ ଡାକୁଛି, କୁଆକୁ ଯାଇକି ମାରିବ ବୋଲି ବାହାରିଲାଣି, କୁଆ ପକେଇଲା ବୋଲି କୁଆ ପକଉଛି।
ଦାନ୍ତ ଖୋଲୁ, ବେରା ଦାନ୍ତ ଭାଙ୍ଗିଯିବ।
ନାଚ ରାନୀ, ନାଚ ଶିଖିଛି, ନାଚିବ ଟିକେ, ନାଚ ଟିକେ। ହଁ।
ଶିଖିନାହିଁ, ଯୋଉ ଗୀତରେ ଶିଖିବି।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ଷ୍ଟାର୍ଟ। ହଁ ରାନୀ।
ଏକ ନମ୍ବର କମର ସୁନ୍ଦର ଡିମ୍ପଲ।
ଯା ଗୋଟେ ସର୍ଟ ଗୀତର ନାଚିଛି, ଆଉ ଭଲ ନାଚୁଛି। ଆହୁରି ପରିଶ୍ରମ କଲେ ଆଉ ଟିକେ ନାଚିପାରିବ। ଏଠି ଜୀବନ ଆଉ ତା ସାଙ୍ଗ ଦି ଜଣଙ୍କର ଖେଳ ଚାଲିଛି। ପୁରୁଣା ଦିନରୁ ମନେ ପଡ଼ିଯାଇଛି କଥା। ଆଉ ଧନ ଜୀବନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଡ଼ଗୋଳ ଲାଗିଯିବେ ଏବେ ଦେଖନ୍ତୁ।
ତୁ କଣ ମୋବାଇଲ ଦେଖୁଛୁ? ମୋର ଦେଖ। କୁକୁର ମାକଡ଼ ଛେଳି।
ତାରା ଦେଖନ୍ତୁ, ଆଜି ଦିବାଲି କରିଦେଲାଣି। ତାରା ଆଜି କଣ କି ବେ, ଦିବାଲି କି? ମତେ ଦେଖେଇକି ଯାଇକି ଦୌଡ଼ିକି ପଳେଇଗଲା। ମୁଁ ଯେମିତି କହିଲି ଭିଡ଼ିଓ କରିବି, ଦୌଡ଼ିଲା। ଅନାଲୁ ସେ ଏଇ ଗାଡ଼ି ପାଖରେ ଯାଇକି। ମୁଁ ଏଠି ବସିକି ଚଟପଟି ଖାଉଛି, ସରିଗଲାଣି।